ନମସ୍କାର। ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା ଏବେ ପହଞ୍ଚି ସାରିଛି 29ରେ ଏବଂ ମହାରାଷ୍ଟ୍ରରେ ସର୍ବାଧିକ 8 ଜଣଙ୍କ ଜୀବନ ଯାଇଥିବା ବେଳେ ଗୁଜରାଟରେ 5 ଏବଂ କର୍ଣ୍ଣାଟକରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର ଏବଂ ଦିଲ୍ଲୀରେ 2 ଜଣ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। କେରଳ, ତେଲେଙ୍ଗାନା, ତାମିଲନାଡୁ, ବିହାର, ପଞ୍ଜାବ, ପଶ୍ଚିମବଙ୍ଗ ଏବଂ ହିମାଚଳରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 1071 ଜଣଙ୍କଠାରେ କୋରୋନା ପଜିଟିଭ୍ ମିଳିଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 100 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 942 ଚିକିତ୍ସିତ ହେଉଛନ୍ତି। ବିଧାନସଭାରେ ପାରିତ ହେଲା 2020-21 ବ୍ୟୟ ମଞ୍ଜୁରୀ ବିଲ୍। 1,55,963 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ଗିଲୋଟିନ୍ ଜରିଆରେ ପାରିତ ହୋଇଛି। ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ଯାଏ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସେହିପରି କୋରୋନା ପାଇଁ ଏକ ସର୍ବଦଳୀୟ କମିଟି ଗଠନ କରିବାକୁ ଦାବି କରିଛନ୍ତି ନରସିଂହ ମିଶ୍ର ଏବଂ ପ୍ରଦୀପ୍ତ ନାୟକ। ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଉ ବୋଲି ନରସିଂହ କହିଛନ୍ତି। ସେହିପରି କରୋନାକୁ ମିଳିମିଶି ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଦୀପ୍ତ ନାୟକ। ଆଜି ଲୋକସେବା ଭବନ କନଭେନସନ ହଲ୍ରେ ବସିଥିବା ବୈଠକରେ ସବୁ ଦଳର 30% ବିଧାୟକ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ଆପଣ ସବୁ ଦଳର ନେତାମାନଙ୍କୁ ଡାକି ସର୍ବଦଳୀୟ ବୈଠକ କରନ୍ତୁ, ଆଲୋଚନା କରନ୍ତୁ। ଯାହା ସବୁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଖାଲି କାଗଜ କଲମରେ ପଦକ୍ଷେପ ନେଲେ ହେବନି, ଲୋକଙ୍କ ପାଖରେ ତାହା ପହଞ୍ଚିବାକୁ ଅଛି। ଦ୍ୱିତୀୟ କଥା ହେଉଛି, ଆପଣ ଯାହା ସବୁ ଘୋଷଣା କରୁଛନ୍ତି ତା ଟିକେ କନଫ୍ୟୁଜିଂ ରହୁଛି, ପରିଷ୍କାର ହେଉନାହିଁ, ଅନେକ ସମୟରେ ପରସ୍ପର ବିରୋଧୀ ହେଉଛି। ଅତଏବ ଗୋଟେ ଲିଫଲେଟ୍ ଜାରି କରନ୍ତୁ, କୋଉଟା କରିବା କଥା, କୋଉଟା କରିବା କଥା ନୁହେଁ।
କୋଭିଡ-19କୁ ଲଢ଼େଇବାର ପ୍ରସ୍ତୁତରେ ଅଛୁ ଭାରତ ସରକାର ଏବଂ ଓଡ଼ିଶା ସରକାର। ତେଣୁ ଆଜି ଆମେ କହିଲୁ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉ, ଇଲେକ୍ଟ୍ରିକ୍ ବିଭାଗକୁ ଗୁରୁତ୍ୱ ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ଯେଉଁମାନେ ଏନ୍ଏମ୍ଆର୍ରେ କାମ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ କମ୍ ଦରମାରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗ ଯେଉଁମାନେ ନିଯୁକ୍ତିରେ ଅଛନ୍ତି, ଆମ୍ବୁଲାନ୍ସ ସେବାରେ ଯେଉଁମାନେ ବି ଅଛନ୍ତି, ଇଏ ପରିସ୍ଥିତିର ମୁକାବିଲାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ସେମାନଙ୍କର ପକ୍ଷରେ ଇନ୍ସୁରାନ୍ସ ବି କରାଯାଉ।
ଓଡ଼ିଶା ବିଧାନସଭା ଇତିହାସରେ ଇଏ ହେଉଛି ପ୍ରଥମ ଥର ଯେ କି ଯେ କୋଭିଡ-19 କରୋନା ପାଇଁ ସବୁ ଦଳର ନେତାମାନଙ୍କୁ ମାନ୍ୟବର ବାଚସ୍ପତି ଅନୁରୋଧ କରିଥିଲେ ଏବଂ କମ୍ ସଂଖ୍ୟାରେ ବିଧାୟକମାନେ ବି ସବୁ ରିପ୍ରେଜେଣ୍ଟେସନ ପ୍ରପୋର୍ସନେଟଲି ଆସିଥିଲେ ଏବଂ ଆମେ 40 ଆସିଥିଲୁ।
କେମିତି ବସିଥିଲେ ସାର୍ ଭିତରେ ସବୁ?
ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇ ବସା ହେଇଥିଲା ଏବଂ ତାପରେ ବିଭିନ୍ନ ଦଳରୁ କେବଳ ସିମ୍ବଲିକ ଜଣେ ଜଣେ ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା କହିଲେ ଏବଂ ସର୍ବସମ୍ମତ କ୍ରମେ ଚଳିତ ବର୍ଷର ବଜେଟ୍ ଯୋଉଟାକି ଗୁରୁତ୍ୱପୂର୍ଣ୍ଣ, ତା ଆପ୍ରୋପ୍ରିଏସନ ବିଲ୍, ବିନିଯୋଗ ବିଲ୍ ତା ପାରିତ ହେଲା।
ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଆନ୍ତଃରାଜ୍ୟ ସୀମା ସିଲ୍ ପାଇଁ ଲାଗି ପଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ବାଲେଶ୍ୱର ଜିଲ୍ଲାକୁ ଲାଗି ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ରହିଥିବା ବେଳେ ସେପଟୁ ଓଡ଼ିଶାକୁ କେହି ପ୍ରବେଶ ନ କରିପାରିବେ ଯେପରି, ସେଥିପାଇଁ ବିଭିନ୍ନ ସ୍ଥାନରେ ସୀମା ସିଲ୍ ପାଇଁ ଲାଗି ପଡ଼ିଛି ପୋଲିସ। ବାଲେଶ୍ୱର ଦୀଘା ସୀମା ଉଦୟପୁରଠାରେ କିଭଳି ରହିଛି ସ୍ଥିତି? ତେବେ କୋରୋନା ଲାଗି ବର୍ତ୍ତମାନ ସୀମା ସିଲ୍ ପରେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ବାଲେଶ୍ୱର ଦୀଘା ଉଦୟପୁରରେ ରିଅଲିଟି ଚେକ୍ ମଧ୍ୟ ଆମର ଟିମ୍ କରିଛି। ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଆନ୍ତଃରାଜ୍ୟ ସୀମା ସିଲ୍ ପାଇଁ ଲାଗି ପଡ଼ିଛି ପୋଲିସ ଏବଂ ପ୍ରଶାସନ। ବାଲେଶ୍ୱର ଜିଲ୍ଲାକୁ ଲାଗି ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ରହିଥିବା ବେଳେ ସେପଟୁ ଓଡ଼ିଶାକୁ ଯେପରି କେହି ପ୍ରବେଶ ନ କରିପାରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ସୀମା ସିଲ୍ ପାଇଁ ଲାଗି ପଡ଼ିଛି ପୋଲିସ। ତେବେ ବାଲେଶ୍ୱର ଦୀଘା ସୀମା ଉଦୟପୁରଠାରେ କିଭଳି ସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କୋରୋନାର ଭୟ ଏବଂ କୋରୋନାକୁ ମୁକାବିଲା କରିବା ପାଇଁ, ପ୍ରତିହତ କରିବା ପାଇଁ କୋରୋନାକୁ ଆନ୍ତଃରାଜ୍ୟ ସୀମା ସିଲ୍ର ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କେମିତି କ'ଣ ପାଳନ କରାଯାଉଛି ଦୀଘା ବର୍ଡରରେ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଯେଉଁଭଳି ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ବର୍ଡର ସିଲ୍ ହବ, ଯିଏ ଯୋଉଠି ଅଛି ସେଇଠି ରହିବ, କେହି ରାଜ୍ୟ କ୍ରସ୍ କରିବେ ନାହିଁ, କେଉ କୁଆଡ଼େ ଯିବେ ନାହିଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ସରକାର କରିବେ। ଆପଣଙ୍କୁ ଆମେ ଦେଖିବା ସିଧାସଳଖ ଚିତ୍ର। ଇଏ ହେଉଛି ଯୋଉପଟେ ରହିଛି ସେପଟେ ରହିଛି ପଶ୍ଚିମବଙ୍ଗ, ଏପଟେ ରହୁଛି ଓଡ଼ିଶା। ଇଏ ହେଉଛି ଉଦୟପୁର ସୀମା। ଆପଣ ଦେଖିପାରୁଥିବେ ଯେ ଯଦି ଓଡ଼ିଶା ପଟେ ଦେଖିବା ଯେ ଓଡ଼ିଶା ପୋଲିସ ସଜାଗ ରହିଛନ୍ତି ସୀମା ପାଖରେ, ଯେ ଯେଭଳି ଭାବରେ କୌଣସି ବ୍ୟକ୍ତି ଯେଉଁମାନେ ରହିଛନ୍ତି ପଶ୍ଚିମବଙ୍ଗରୁ ସେମାନେ ଓଡ଼ିଶା ଭିତରେ ପ୍ରବେଶ କରିବେ ପାରିବେ ନାହିଁ। ଆଉ ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପଶ୍ଚିମବଙ୍ଗ ପକ୍ଷରୁ ମଧ୍ୟ ସେମାନେ ରହିଛନ୍ତି, ତାଙ୍କ ପୋଲିସ ଜଗିଛନ୍ତି ଯେ ଓଡ଼ିଶା ସୀମାରୁ କେହି ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି, ବିଭିନ୍ନ ଜାଗାରେ ସିଲ୍ କରିଦିଆଯାଇଛି। ଯଦି ମୁଁ ଆପଣଙ୍କୁ କହି ରଖେ ଯେ କେବଳ ଇଏ ଯେହେତୁ ମୁଖ୍ୟ ରହୁଛି, ପ୍ରବେଶ ପଥ ରହୁଛି, ତେଣୁ ଏଠି କଡ଼ାକଡ଼ି ଯାଞ୍ଚ କରାଯାଇଛି। କିନ୍ତୁ ଯୋଉ ଗ୍ରାମାଞ୍ଚଳରେ ଛୋଟ ଛୋଟ ଜାଗା ରହିଥିଲା, ସେଠି ମଧ୍ୟ ସିଲ୍ କରାଯାଇଛି ପୋଲିସ ପକ୍ଷରୁ। ବିଭିନ୍ନ ସ୍ଥାନରେ ଆଜି ଯୋଉ ରହିଛନ୍ତି ଥାନା ଅଧିକାରୀ ରହିଛନ୍ତି, ସେ ନିଜେ ବୁଲିଛନ୍ତି, ବିଭିନ୍ନ ଜାଗାରେ ଷ୍ଟାଫ ଡିପ୍ଲୟ କରାଯାଇଛି ଏବଂ ତା ସହିତ ସିଲ୍ ମଧ୍ୟ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଯିଏ ଯୋଉଠି ଅଛି ରହିବ, ବର୍ଡର ସିଲ୍ ହେବ। କରୋନା ମୁକାବିଲା ପାଇଁ ଯୋଉ ଦୃଢ ପଦକ୍ଷେପ, ତାକୁ ନେଇ ବର୍ତ୍ତମାନ ଦେଖିପାରିବା ଯେ ପ୍ରଶାସନ ଏବଂ ପୋଲିସ ବିଭାଗର ଗୋଟେ ବେଶ ତତ୍ପରତା ପ୍ରକାଶ ପାଇଛି ଆଉ ବର୍ଡର ସିଲ୍ କରାଯାଇଛି। ଆଉ ପୋଲିସ ଭାଇମାନେ ଯୋଉଭଳି ଆପଣ ଦେଖିପାରୁଥିବେ ଯେ ଜଗି ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ଥାନା ଅଧିକାରୀ, ଆଲୋଚନା କରିବା। ସାର୍, ଯେହେତୁ ଅର୍ଡର ରହିଛି, ବର୍ତ୍ତମାନ ବର୍ଡର ସବୁ ସିଲ୍ ହବ, କେତେ ଦିଗରେ କାମ ହେଲାଣି ଆଉ କେତେଟି ଜାଗା ବର୍ଡର ବର୍ତ୍ତମାନ ସୁଦ୍ଧା ସିଲ୍ ହେଲାଣି?
ବର୍ଡର ବର୍ତ୍ତମାନ ଆମର ମୁଣ୍ଡାବଣିଆ ବର୍ଡର ଅଲରେଡି ସିଲ୍ ହେଇଯାଇଛି, ବାଜିତପୁର ବର୍ଡର ସିଲ୍ ହେଇଯାଇଛି, ଆଉ ଦକ୍ଷିଣ ସୋରିଷା ବର୍ଡର ସିଲ୍ ହେଇଯାଇଛି, ଆଉ ଡନ୍ ଛକ ବର୍ଡର ବି ସିଲ୍ ହେଇଯାଇଛି। ଏଇଟା ବର୍ତ୍ତମାନ ଚାଲିବ, ଆଉ କିଛି ସମୟ ପରେ ସରିଯିବ ଏଇଟା।
ସାର୍, ଯେହେତୁ ଏଠି ଯୋଉ ଜଗି ରହୁଛନ୍ତି, କୋଉମାନଙ୍କୁ ଏଲାଉ କରାଯିବ ନା ବର୍ତ୍ତମାନ ପୁରା କାହାକୁ ସମସ୍ତଙ୍କୁ ବନ୍ଦ କରାଯିବ?
ଏସେନ୍ସିଆଲ କମୋଡିଟି ଯୋଉ ଗୁଡ୍ସ ଭେହିକିଲ ଗୁଡ଼ା, ସେଗୁଡ଼ା ଏଲାଉ କରାଯିବ। ଆଉ doctor, medical case, emergency case ଗୁଡ଼ା ସେଇଟା ଏଲାଉ କରାଯିବ, ଆମ୍ବୁଲାନ୍ସ ଏଲାଉ କରାଯିବ, ଆଉ ଏମର୍ଜେନ୍ସି କେସ୍ ଦେଖିକିରି ଏଲାଉ କରାଯିବ। ଅଦରୱାଇଜ କୌଣସି ଭେହିକିଲ୍ସ ଏଲାଉ କରାଯିବନି।
ମାନେ ନିଶ୍ଚିତ। ସାର୍, ଆଉ ଗୋଟେ କଥା ହଉଛି ଯେ ଯେହେତୁ ସିଲ୍ ହେଇଛି, ଆପଣମାନେ ତତ୍ପର ରହୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସାର୍, ଲୋକେ କେତେ ସମର୍ଥନ କରୁଛନ୍ତି?
ହଁ, ଲୋକ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି।
ସାର୍, ତାହେଲେ କହିପାରିବା ଯେ ଯେହେତୁ କରୋନା ମୁକାବିଲା ପାଇଁ ଗୋଟେ ଏତେ ବଡ ଯୋଜନା ଚାଲିଛି ଆଉ ବର୍ଡର ବର୍ତ୍ତମାନ ସିଲ୍ କରାଯାଉଛି, ତେଣୁ ଯେହେତୁ ଦୀଘା ଦେଇ ପ୍ରତ୍ୟେକ ଦିନ କେତେ ଲୋକ ଆସୁଥିଲେ ଆଉ ବର୍ତ୍ତମାନ ସିଲ୍ ପରେ ଗୋଟେ ନିଶ୍ଚିତ ଆଶ୍ୱାସନା ମିଳିବ ଯେ ବାହାର ରାଜ୍ୟ ଲୋକ ପ୍ରବେଶ କରିପାରିବେନି।
ନିଶ୍ଚିତ, ଆଗରୁ ବହୁତ ମାତ୍ରାରେ ଲୋକ ଆସୁଥିଲେ, ଏବେ ବହୁତ କମିଯାଇଛି। ମାନେ 100% ଯଦି ଆଗରୁ ଆସିଥିଲେ, ଏବେ ମିନିମମ୍ 5% ଖଣ୍ଡ ଆସୁଛନ୍ତି ମିନିମମ୍, ଆଉ 10% ଭିତରେ ରହୁଛନ୍ତି, ଆଠୁ ଅଧିକା ଆସୁନାହାନ୍ତି।
ନିଶ୍ଚୟ, ଧନ୍ୟବାଦ ସାର୍। ଯେଉଁଭଳି ଆଲୋଚନା କରୁଥିଲେ ଆମ ସହିତ ଯୋଉ ଥାନା ଅଧିକାରୀ ରହିଥିଲେ ଯେ ଯେହେତୁ ବର୍ଡର ସିଲ୍ କରାଯାଇଛି ଆଉ ବିଭିନ୍ନ ସ୍ଥାନ ଯେଉଁଭଳି ଆମକୁ ସୂଚନା ଦେଲେ ଯେ ବିଭିନ୍ନ ସ୍ଥାନରେ ସମାନ ଭାବରେ ବର୍ଡର ସିଲ୍ କରିଦିଆଯାଇଛି ଆଉ ଯୋଉ କୌଣସି ଲୋକ ଯେଉଁମାନେ ରହିଛନ୍ତି, କେବଳ ଯୋଉଗୁଡ଼ା ଏସେନ୍ସିଆଲ ଫୁଡ ରହିଛି, ଯୋଉଗୁଡ଼ିକ ଆବଶ୍ୟକ ରହିଛି ବା ଆମ୍ବୁଲାନ୍ସ ରହିଛି, ସେଗୁଡ଼ିକୁ ଏଲାଉ କରାଯିବ, କିନ୍ତୁ ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକଙ୍କୁ ଆସିବାକୁ ଦିଆଯିବ ନାହିଁ। ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ଯିଏ ଯୋଉଠି ଅଛନ୍ତି ସେଇଠି ରହିବେ। କରୋନା ମୁକାବିଲା ପାଇଁ ଦୃଢ଼ ପଦକ୍ଷେପ ନିଆଯାଇଛି। ଆପଣ ଦେଖିପାରୁଥିବେ ଆରପଟେ ଯେମିତି କ୍ୟାମେରାମ୍ୟାନ ଗୌତମ ମାଇତି ଦେଖାଉଛନ୍ତି ଆପଣଙ୍କୁ ଚିତ୍ର, ସେପଟେ ମଧ୍ୟ ଯୋଉ ପଶ୍ଚିମବଙ୍ଗର ରହିଛନ୍ତି ପୋଲିସ ରହିଛନ୍ତି, ସେମାନେ ମଧ୍ୟ ସେଠି ଜଗି ରହିଛନ୍ତି ପଶ୍ଚିମବଙ୍ଗ ପଟୁ ଏବଂ ଓଡ଼ିଶା ପଟୁ। ଓଡ଼ିଶା ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛନ୍ତି ଯେ କୌଣସି ଲୋକକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ସମସ୍ତଙ୍କୁ। ଆଉ ଇଏ ହେଉଛି ବର୍ଡର, ଆପଣ ଦେଖିପାରୁଥିବେ, ଇଏ ହେଉଛି ବର୍ଡର ଗେଟ୍, ଯୋଉଠିକୁ ମେଦିନୀପୁର ପ୍ରବେଶ ପାଇଁ ଗେଟ୍ ରହିଛି, ଯୋଉଠି ଲେଖାଯାଇଛି, ଏପଟରୁ ଯଦି ଆମେ ଦେଖିବା ଓଡ଼ିଶା ପ୍ରବେଶ ନିଷେଧ ଲେଖାଯାଇଛି। ସମାନ ପଟେ ଆରପଟ କଥା ଯଦି ଦେଖିବା, ସମାନ ଆରପଟରେ ମଧ୍ୟ ବେଙ୍ଗଲୀରେ ଲେଖାଯାଇଛି ଯେ କେହି ଓଡ଼ିଶା ଭିତରକୁ ଆସିପାରିବେ ନାହିଁ, ଯିଏ ଯୋଉଠି ରହିଛି ସେମିତି ରହିବେ। ତେଣୁ ଆମେ କହିପାରିବା ଯେ ବର୍ଡର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଏଭଳି ଭାବରେ ବର୍ଡରକୁ ସିଲ୍।
ବିଲକୁଲ, ବର୍ଡର ବର୍ତ୍ତମାନ ସିଲ୍ କରାଯାଇଛି। ଆନ୍ତଃରାଜ୍ୟ ସୀମା ସିଲ୍ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାକୁ ବର୍ତ୍ତମାନ ପାଳନ କରାଯାଉଛି। ପୋଲିସ ଏବଂ ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେପଟରୁ ପଶ୍ଚିମବଙ୍ଗ ପଟରୁ ଯେମିତି କୌଣସି ବି ବ୍ୟକ୍ତି ଭିତରକୁ ପ୍ରବେଶ ନ କରନ୍ତି, ସେମିତି କିଛି ଜରୁରୀ କାର୍ଯ୍ୟ ନଥିଲେ କିମ୍ବା ଆମ୍ବୁଲାନ୍ସ ଯଦି ରହୁଛି ତାହେଲେ ସେମାନଙ୍କୁ ଛଡ଼ାଯାଇପାରିବ, କୌଣସି ଏସେନ୍ସିଆଲ କମୋଡିଟି ରହିଲେ ସେମାନଙ୍କୁ ଛଡ଼ାଯିବ, କିନ୍ତୁ କୌଣସି ବ୍ୟକ୍ତିଙ୍କୁ କିପରି ଭିତରେ ନ ପ୍ରବେଶ କରାଇ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କୋରୋନା ସଂକ୍ରମଣକୁ ନେଇ ନା ଲୋକ ସଚେତନ ଅଛନ୍ତି ନା ପ୍ରଶାସନ। ଲକଡାଉନ ପରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଛି ସତ, ହେଲେ ବଜାର ହାଟରେ ଯେଉଁଭଳି ଭିଡ଼ ଜମୁଛି ଏବଂ ରାସ୍ତାଘାଟରେ ଯେଉଁ ମାତ୍ରାରେ ଗାଡ଼ି ମଟର ଚାଲୁଛି, ଲକଡାଉନ ଭଳି ଆଦୌ ଲାଗୁନି। ସାମାଜିକ ଦୂରତ୍ୱ ହିଁ ସଂକ୍ରମଣ ରୋକିବାର ଏକମାତ୍ର ମାଧ୍ୟମ ବୋଲି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଥିବା ବେଳେ ପାଟନାଗଡ଼ ଟାଉନରେ ଏହା ଅଧିକାଂଶ ଲୋକ ମାନୁନାହାନ୍ତି। ପ୍ରଶାସନ ପକ୍ଷରୁ ସକାଳୁ ଦିନ 12ଟା ଯାଏ କିଣାକିଣି ପାଇଁ ସମୟ ସ୍ଥିର ହୋଇଛି। ଦୋକାନ ବଜାରରେ ବି ଗୋଲେଇ କରି 1 ମିଟର ଦୂରତା ବଜାୟ ରଖିବାକୁ ବ୍ୟବସ୍ଥା ହୋଇଛି, କିନ୍ତୁ ଏହାକୁ କେହି ବି ପାଳନ କରୁନାହାନ୍ତି। ସଉଦା ଆଣିବା ପାଇଁ ବାହାରୁଥିବା ଲୋକ ବିଭିନ୍ନ ସ୍ଥାନରେ ଏକାଠି ହୋଇ କିଣାବିକା ସହ ଗପସପ କରୁଥିବା ଦେଖିବାକୁ ମିଳୁଛି। ପୋଲିସ ପକ୍ଷରୁ ସଚେତନତା ଆଣିବା ପାଇଁ ପାଟ୍ରୋଲିଂ କରାଯାଉଛି, କିନ୍ତୁ ଭିଡ଼ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ବିରତି ପରେ ସ୍ୱାଗତ। ଗାଁଠୁ ସହର କୋରୋନା ମହାମାରୀକୁ ନେଇ ସବୁଠି ଭୟ ଏବଂ ଆତଙ୍କ। ସାରା ଦେଶ ଲକଡାଉନ। ଘରୁ ନ ବାହାରିବାକୁ ଲୋକଙ୍କୁ ନିବେଦନ କରୁଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। କୋରୋନା ବିରୋଧୀ ଏହି ମହାଲଢ଼େଇରେ ସାରଥୀ ସାଜିଛନ୍ତି ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ନିତ୍ୟାନନ୍ଦ ପ୍ରଧାନ। 65 ବର୍ଷୀୟ ନିତ୍ୟାନନ୍ଦ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଆଉ ଲକଡାଉନ ନିୟମ ପାଳନ କରିବାକୁ ପରାମର୍ଶ ଦେଉଛନ୍ତି।
ଘରକୁ ଘର ବୁଲୁଛନ୍ତି, ପଦାକୁ ନ ବାହାରିବାକୁ ହାତ ଯୋଡ଼ି ନିବେଦନ କରୁଛନ୍ତି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖରମୁଣ୍ଡା ଗାଁର ଜିଲ୍ଲା ପରିଷଦ ସଭ୍ୟ ନିତ୍ୟାନନ୍ଦ ପ୍ରଧାନ। ପ୍ରଚଣ୍ଡ ଖରାକୁ ଖାତିର ନ କରି କୋରୋନା ମହାମାରୀ ସମ୍ପର୍କରେ ଗାଁ ଲୋକଙ୍କୁ ସଚେତନ କରୁଛନ୍ତି।
15-20 ମିନିଟ୍ ହାତ ଧୋଇବ, ଗୋଡ଼ ହାତ ଧୋଇବ, ଘରୁ ନେବା।
ଚୌକିଦାରଙ୍କ ସହ ଡେଙ୍ଗୁରା ବଜାଇ ଘରକୁ ଘର ବୁଲୁଛନ୍ତି 65 ବର୍ଷୀୟ ନିତ୍ୟାନନ୍ଦ। ଲକଡାଉନ ନିୟମ ଭାଙ୍ଗି ରାସ୍ତାରେ ବୁଲୁଥିବା ଯୁବକଙ୍କ ନଜରରେ ପଡ଼ିଲେ ସେମାନଙ୍କୁ ତାଗିଦ ବି କରୁଛନ୍ତି। ଗ୍ରାମବାସୀ ସହୃଦୟତାର ସହ ନିତ୍ୟାନନ୍ଦଙ୍କ କଥାକୁ ଗ୍ରହଣ କରି ଘରୁ ବାହାରୁ ନାହାନ୍ତି।
ବର୍ତ୍ତମାନ ଯେନ୍ କିସମ ମହାମାରୀ ହେଇଛି କୋରୋନା, କେବଳ ତାର ମେଡିସିନ ହେଉଛି ସତର୍କତା। ଘର ଘର ଯେନ୍ ବୁଲିକରି ଆମେ ଯେନ୍ ବୁଝଉଛୁଁ, ହାତକେ ସବୁବେଲେ ସାବୁନରେ କି ଡିଟଲରେ ହାତ ଧୁନ୍, ନାଲି ନର୍ଦ୍ଦମା ସଫା ରଖୁନ୍, ଗାଁ ସବୁବେଲେ ସଫା ସୁତୁରା ନାଇଁ ରହିବା, ସେଥିର୍ଲାଗି ସବୁବେଲେ ଚେଷ୍ଟା ଚାଲିଛେ।
ମୁଇଁ ଭିଲ୍ ଚୌକିଦାର ଡିଗରା ବଜେଇ କରି ଆମର ଜିଲ୍ଲା ପରିଷଦ ସାଙ୍ଗେ ଗଲିକେ ଗଲି ବୁଲିକରି ସବକୁ ମନା କରୁଛୁ और ସୁରକ୍ଷା ରହୁନ୍ और କୋରୋନାରେ ଭୟ ନାଇଁ ବି ସବ ମାନିଗୁନି ରହୁନ୍, ହାତ ଗୋଡ଼ ଧୋଇ କରି ଭଲ ସଫା ହଉନ୍।
କେବଳ ସଚେତନତା ନୁହେଁ, ଗାଁ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ପରାମର୍ଶ ଦେଉଛନ୍ତି ନିତ୍ୟାନନ୍ଦ। ନିଜେ ଟ୍ୟାଙ୍କରରେ ପାଣି ଆଣି ନାଳି ନର୍ଦ୍ଦମା ସଫା କରୁଛନ୍ତି। କୋରୋନା ମହାମାରୀର ମୁକାବିଲା ପାଇଁ ନିଜ ପରିବାର ଓ ଗ୍ରାମବାସୀଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ବୁଝାଉଛନ୍ତି। ଗାଁ ଲୋକଙ୍କୁ କୌଣସି ପରିସ୍ଥିତିରେ ବାହାରକୁ ଆସିବାକୁ ଦେଉନାହାନ୍ତି। ଏଭଳି ସଙ୍କଟ ବେଳାରେ କେହି ଯେମିତି ଭୋକିଲା ନ ରହିବେ, ସେଥିପାଇଁ ମଧ୍ୟ ଯତ୍ନବାନ ଅଛନ୍ତି ନିତ୍ୟାନନ୍ଦ।
ହାତକେ ବାରମ୍ବାର ସାବୁନରେ କିମ୍ବା ହ୍ୟାଣ୍ଡୱାଶରେ ଧୋଉଛେ। ତ ଯଦି କାଶ ଛିଙ୍କ ଅଛି ତ ଆମେ ଡାକ୍ତରକେ ଯାଇକରି ପରାମର୍ଶ କରୁଛୁ ତାଙ୍କର ସାଙ୍ଗେ। ତ ଦାଦା ବି ବହୁତ ବୁଝଉଛନ୍, ଘର ଘର ଯାଇକରି ଆମକୁ ବି ବହୁତ ସଚେତନ ହେବାକେ କହୁଛନ୍।
ଆମେ ସମସ୍ତେ ଘରେ ବି 2 ମିଟର ଦୂରିଆରେ ଡିଷ୍ଟାନ୍ସରେ ରହୁଛୁ ସମସ୍ତେ। ଆଉ ବାପା ବି ଯାହା ଯାହା ଆମକୁ କହୁଛନ୍, ଗୋଟେ ଜାଗାରେ ଜମା ନାଇଁ ରୁହ ସମସ୍ତେ, ଆଉ କିଏ ବି ଆସିଲେ ତ ମାନେ ହାତେ ନମସ୍କାର କର। ଆମ ଘର ସମସ୍ତଙ୍କ ସାଙ୍ଗେ ସାଙ୍ଗେ ଗାଁରେ ବି ସମସ୍ତଙ୍କ ଧ୍ୟାନ ରଖୁଛନ୍।
କୋରୋନା ଭୟଙ୍କର ମହାମାରୀ, ସଚେତନତା ଓ ସ୍ୱଚ୍ଛତାରେ ହିଁ ଏଥିରୁ ମିଳିବ ମୁକ୍ତି। ଏକଥାକୁ ମର୍ମେ ମର୍ମେ ବୁଝିଛନ୍ତି ନିତ୍ୟାନନ୍ଦ। ଆଉ କୋରୋନା ବିରୋଧରେ ଚାଲିଥିବା ମହାଲଢ଼େଇରେ ସାରଥୀ ସାଜିଛନ୍ତି। ବରଗଡ଼ ଜିଲ୍ଲା ଖରମୁଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ଲକଡାଉନ ଚାଲିଛି, ସେପଟେ ୟା ଭିତରେ ଖୋଲାଖୋଲି ଉଲ୍ଲଂଘନ ମଧ୍ୟ ଚାଲିଛି। ଯାତ୍ରୀ ପରିବହନ ନେଇ ଗଳାବାଟ, ପୁଣି ଏତେ ବେଫିକର ଯେ ଆମ୍ବୁଲାନ୍ସରେ ବୁହା ହେଉଛନ୍ତି ଲୋକେ। ଏହି ଘଟଣା ଘଟିଛି ରାୟଗଡ଼ାରେ। ଆଜି ଲକଡାଉନ ଚାଲିଥିବା ବେଳେ ଏକ ଆମ୍ବୁଲାନ୍ସକୁ ଅଟକାଇଥିଲା ପୋଲିସ। ହେଲେ ଭିତରେ ରୋଗୀ ନଥିଲେ, ଥିଲେ ପାସେଞ୍ଜର। ପୋଲିସ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆମ୍ବୁଲାନ୍ସଟି ଓଡ଼ଗାଁ ଅଞ୍ଚଳର ହୋଇଥିବା ବେଳେ ଆଜି ସକାଳୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଅଞ୍ଚଳରୁ 8 ଜଣ ଯାତ୍ରୀଙ୍କୁ ନେଇ ଦାମନଯୋଡ଼ି ଯାଉଥିଲା। ତେବେ ରାୟଗଡ଼ା ସହରରେ ପ୍ରବେଶ କରୁଥିବା ବେଳେ ପୋଲିସ ଆମ୍ବୁଲାନ୍ସକୁ ଅଟକାଇଥିଲା। ଡ୍ରାଇଭରଙ୍କ ସୂଚନା ଅନୁଯାୟୀ 3000 ଟଙ୍କା ଭଡ଼ାରେ ଦାମନଯୋଡ଼ି ଯାଉଥିଲା। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଯାଇଥିଲି ଗୋଟେ ପେସେଣ୍ଟ ଛାଡ଼ିବା ପାଇଁ ବାଣୀପାଣ। ଫେରିଲା ଟାଇମ୍ ତୁମୁଡ଼ିବନ୍ଧ ପାଖରୁ ଏ ଲୋକ ଯାହା ସବୁ ଗାଡ଼ି ଗୋଟେ ଖରାପ ହେଇଥିଲା, ସତେ ସେମାନେ ଗଲି ରିକ୍ୱେଷ୍ଟ କରି ତାଙ୍କ 10 ଅଛି ବୋଲି ତାଙ୍କୁ ନେଇକି ଛାଡ଼ିବା ପାଇଁ ଦାମନଯୋଡ଼ି।
କୋରୋନା ଚାଲିଛି, ଲକଡାଉନ ଚାଲିଛି।
ଜାଣିଛେ ଆଉ ଅସୁବିଧା ବୋଲି ଗୋଟେ ଲୋକର ପଡ଼ିଛି, ବିପଦରେ ପଡ଼ିଛି ବୋଲି ଖିଆ ପିଆ କିଛି ନ କରିଥାନ୍ତି, ତାଙ୍କୁ ନେଉଥିଲି ଛାଡ଼ିବାକୁ, ଆଉ କ'ଣ।
ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥ କାଠ। ଆଜି ସୁଦ୍ଧା ପଞ୍ଚମ ଟ୍ରିପ୍ କାଠ ପୁରୀ ରଥଖଳାରେ ପହଞ୍ଚିଛି। ଆଜି 21 ଖଣ୍ଡ ଅସନ ଏବଂ ଧଉରା କାଠ ପହଞ୍ଚିବା ପରେ ତାକୁ ରଥଖଳାରେ ରଖାଯାଇଛି। ଏପ୍ରିଲ 2ରେ ରାମନବମୀ ଏବଂ ଏପ୍ରିଲ 26ରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ କୋରୋନା ନେଇ ଆଶଙ୍କାରେ ନିର୍ମାଣ କାର୍ଯ୍ୟ। ଏନେଇ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପବିତ୍ର ଘୋଷଯାତ୍ରା ପାଇଁ ଆଜି ପହଞ୍ଚିଛି ତୃତୀୟ ପର୍ଯ୍ୟାୟର ପଞ୍ଚମ ଟ୍ରିପ୍ ରଥକାଠ ଏବଂ ଯଦି କହିବା ତେବେ ଏଯାବତ୍ ପ୍ରାୟ 125 ଖଣ୍ଡ ରଥ କାଠ ପହଞ୍ଚି ସାରିଲାଣି। ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ରଥ କାଠ ଥୁଆ ହେଇଛି, କିନ୍ତୁ ସମସ୍ତ ମନରେ ଗୋଟିଏ କଥା, କରୋନା ଯେଭଳି ଭାବରେ ଆତଙ୍କ ବିସ୍ତାର କରିଛି, ତେବେ କିଭଳି ଭାବରେ ରଥ ନିର୍ମାଣ କରାଯିବ ଏବଂ ଯେହେତୁ 2 ତାରିଖ ଦିନ ରହିଛି ରଥ କାଠ ଚିରଟ ପ୍ରକ୍ରିୟା ଶ୍ରୀରାମ ନବମୀ ଏବଂ ଏପ୍ରିଲ 26 ତାରିଖରେ ରହିଛି ଅକ୍ଷୟ ତୃତୀୟା, ତିନି ରଥର ରଥ ନିର୍ମାଣର କାଠ ଅନୁକୂଳ କରାଯିବ। ତେଣୁ ବିଶେଷ ଭାବରେ ଏହାକୁ ନେଇ ଗୋଟେ ସମସ୍ତ ଭକ୍ତ ଜନସାଧାରଣ ମନରେ ଗୋଟେ ପ୍ରତିକ୍ରିୟା ଦେଖାଯାଇଛି କ'ଣ କରାଯିବ। କିନ୍ତୁ ଯେଉଁ କାଠ ଆସିଛି ତାହା ଚିରଟ ପ୍ରକ୍ରିୟାକୁ ଯିବ ଏବଂ ସମସ୍ତ କାଠକୁ ଚିରଟ କରାଯିବ। ତେଣୁ ନିହାତି ପକ୍ଷେ ଯଦି କହିବା, ଆମ ସହିତ ଶ୍ରୀମନ୍ଦିର ତତ୍ତ୍ୱାବଧାରକ, ପ୍ରଶାନ୍ତ ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ, ତାଙ୍କୁ ପଚାରି ବୁଝିବା। ମେକାପ, କ'ଣ କହିବେ, ଯେଭଳି ଭାବରେ କାଠ ପହଞ୍ଚିଛି, ଏଯାବତ କେତେ କାଠ ପହଞ୍ଚିଲାଣି ଏବଂ କିଭଳି ଚିରଟ ପ୍ରକ୍ରିୟାକୁ କାଠ ଯିବ?
ଆଜି ସୁଦ୍ଧା ଆମର 125 ଖଣ୍ଡ କାଠ ପହଞ୍ଚି ସାରିଲାଣି। ପୂର୍ବରୁ ଆମର 104 ଖଣ୍ଡ ଥିଲା। ଆଜି 21 ଖଣ୍ଡ କାଠ ଆସି ପହଞ୍ଚିଲା। 12 ଫୁଟିଆ ସେଥିରେ ଅଛି, 12 ଫୁଟିଆ ଅସନ ଏବଂ ଧଉରା କାଠ ଅଛି। ଅବଶିଷ୍ଟ କାଠ ସବୁ ଆସି ପର୍ଯ୍ୟାୟକ୍ରମେ ପହଞ୍ଚିଯିବ ଏବଂ ମହାପ୍ରଭୁଙ୍କ ଆସନ୍ତା ଅକ୍ଷୟ ତୃତୀୟାକୁ ରଥ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଆମେ ଆଶା ରଖିଛୁ।
ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ହୋଇଛି ଲକଡାଉନର ସ୍ଥିତି, କେହି ଚଳପ୍ରଚଳ ହେବେ ନାହିଁ, କୋଉ ଗନ୍ତବ୍ୟସ୍ଥଳକୁ ଯିବେ ନାହିଁ। ତ ଦୂର ଦୂରାନ୍ତର ଲୋକ ଆସିଥିବେ, ତାଙ୍କୁ ଏଠି ରହିବାକୁ ପଡ଼ିବ ବା ତାଙ୍କ ବି ବ୍ୟବସ୍ଥା କରିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କ କାମ ପୁଣି ସାରିବାକୁ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ବୈଠକ ଯୋଉ ହବ ଯୋଉ କହୁଛନ୍ତି, ସେ ବିଷୟରେ ମଧ୍ୟ ପ୍ରସଙ୍ଗ ଆଲୋଚନା ହେଇପାରେ।
ନିଶ୍ଚିତ ଭାବରେ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଆଗାମୀ ଯାହା ନିଷ୍ପତ୍ତି କରାଯିବ ତଦନୁଯାୟୀ କାର୍ଯ୍ୟ କରାଯିବ ବୋଲି ଆମେ ଆଶା ରଖିଛୁ।
ପୂର୍ବ ଇତିହାସ କହୁଛି କି ଯେମିତି ଆଗରୁ ମହାମାରୀ ହେଇଥିଲା, ରଥ ଉପରେ ମହାପ୍ରଭୁ ବିରାଜମାନ କରିଥିଲେ, ଟିକିଏ ଗଡ଼ିଥିଲେ, ତାପରେ ରହିଯାଇଥିଲା, ଏମିତି କିଛି ପୂର୍ବ ଇତିହାସ ଅଛି କି ମହାମାରୀ ସମୟରେ?
ସେ ସମ୍ପର୍କରେ ମୁଁ ତ କିଛି କହିପାରିବିନି, କିନ୍ତୁ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ରହିବ, ଯାହା ତାଙ୍କର ଇଚ୍ଛା ଥିବ ତାହା ହିଁ ହେବ, ତା ବ୍ୟତୀତ ଅନ୍ୟ କିଛି ନାହିଁ।
ଶ୍ରୀମନ୍ଦିର ଅର୍ଥ ସବକମିଟି ବୈଠକରେ ନିଷ୍ପତ୍ତି, ଖୋଲାଯିବ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋରୋନା ରିଲିଫ ଫଣ୍ଡ। ଏହି ରିଲିଫ ଫଣ୍ଡକୁ ଭକ୍ତ, ସେବାୟତ, କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ସହାୟତା ପଠାଇ ପାରିବେ। ଏହି ସହାୟତା ଅର୍ଥ କୋରୋନା ଖର୍ଚ୍ଚ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତ ପ୍ରତିନିଧି 2 ବର୍ଷର ସିଟିଂ ଆଲାଉନ୍ସ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ପ୍ରଭୁ କରୋନା ରିଲିଫ ଫଣ୍ଡକୁ ଯେଉଁମାନେ ଭକ୍ତମାନେ ତାଙ୍କର ନିଜ ସକ୍ଷମରେ ଯାହା ଏ ରିଲିଫ ଫଣ୍ଡକୁ ଦେବେ, ତାହା ଏଇ ଯେଉଁ ମହାମାରୀ କରୋନା ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା ଉଦ୍ଦେଶ୍ୟରେ ଇଏ ଫଣ୍ଡ ସମସ୍ତ ପଇସା ଏଥିରେ ସେବାୟତମାନେ, ଯେଉଁ ଭକ୍ତ ସମାଜ ଏବଂ ଆମେ ଯେଉଁ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତ ପଇସା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରାଯିବ।
କୋରୋନା ମହାମାରୀ ନେଇ ଲକଡାଉନ ଘୋଷଣା କରାଯାଇଛି। ନିୟମକୁ ପାଳନ କରିବା ସହ ଘରୁ ନ ବାହାରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ବି ଦିଆଯାଉଛି। ଜୀବନକୁ ବାଜି ଲଗାଇ ସାଧାରଣରେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ପୋଲିସ। ତେବେ ସେମାନଙ୍କର ଏହି ଭୂମିକାକୁ ସମ୍ମାନ ଦେଇ ଜଗତସିଂହପୁର ଜିଲ୍ଲାର କେତେକ ବ୍ୟକ୍ତିବିଶେଷ ତଥା ଗାଁ ଅନୁଷ୍ଠାନ ସେମାନଙ୍କୁ ଚା, ବିସ୍କୁଟ, ପାଣି ଏବଂ ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି।
ଯେଉଁ ପୋଲିସ ଭାଇମାନେ ଆମର ଦିନରାତି ଏକ କରିଦେଇ ଆମର ସୁରକ୍ଷା ପାଇଁ ସେ ଆମର ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ କରୁଛନ୍ତି, କହୁଛନ୍ତି ଯେ ଘରୁ ନ ବାହାରନ୍ତୁ, କାରଣ ଏ ଭୂତାଣୁ ଆମ ଜିଲ୍ଲାରେ ବା ଆମ ରାଜ୍ୟରେ ନ ବ୍ୟାପୁ। ତେଣୁ ଆମମାନଙ୍କ ପାଇଁ ସେ ଦିନରାତି ଏକ କରି ସୁରକ୍ଷା ଦେଉଛନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କର କିଛି ସେବା କରିବା ପାଇଁ ଆମେ ଆଗେଇ ଆସିଛୁ।
ଏ ପରିସ୍ଥିତିରେ ପୋଲିସ ଭାଇମାନଙ୍କର ସହଯୋଗଟା ମାନେ ଜନସାଧାରଣ ପାଇଁ ବହୁତ କିଛି ମାନେ ଗୋଟେ ଯେମିତି ନିଡି ହେଇଯାଇଛି। ଆମେ ଚିନ୍ତା କଲୁ ସେମାନେ ଖରାରେ ଭୋକ ଉପାସରେ ଯେମିତି ଗୋଟେ ପଡ଼ିଛନ୍ତି, କିଛି ତାଙ୍କୁ ଯଦି ଆମେ ସାହାଯ୍ୟ କରିପାରିବା, ଏମିତିକି ଚା ବିସ୍କୁଟ ଟିକେ ଦେଇକରି ତାଙ୍କୁ ସାନ୍ତ୍ୱନା ଦେଇପାରିବା, ତାହେଲେ ଆମେ ବହୁତ ଖୁସି ହେବା।
ଏ ଲକଡାଉନ ସମୟରେ ଆମେ ସବୁ ଘରେ ରହୁଛୁ, କିନ୍ତୁ ପୋଲିସ ଭାଇମାନେ ଆସିକି ରାସ୍ତା ଉପରେ ଯେମିତି ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ସଚେତନ କରୁଛନ୍ତି, ଆମେ ବି ସେଥିପାଇଁ ଆସିଲୁ ସଚେତନ କରିବାକୁ ଲୋକମାନଙ୍କୁ ଆଉ ପୋଲିସ ଭାଇମାନଙ୍କୁ କିଛି ଦେବା ପାଇଁ।
କୋରୋନାକୁ ନେଇ ଲକଡାଉନ ଘୋଷଣା ହେବା ପରେ ରାଜ୍ୟ ସରକାର ଆଗୁଆ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ବୌଦ୍ଧ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଆବାସିକ ବିଦ୍ୟାଳୟର 2500 ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରାଯାଇଛି। ସେହିପରି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଭଳି ଅନ୍ୟାନ୍ୟ ଭତ୍ତା ମଧ୍ୟ ଜିଲ୍ଲାରେ ଆଗୁଆ 4 ମାସ ପାଇଁ ବଣ୍ଟା ସରିଥିବା ବେଳେ ପିଡିଏସ୍ ଚାଉଳ ବି ଶୀଘ୍ର ଗାଁ ଗାଁ ବୁଲି ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ନେଇ ସୂଚନା ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ।
କଥା ସିନା ଇନଫର୍ମେସନଟା ତ ସେମାନେ ପାଇବା କଥା ନା, ପଇସାଟା ଦରକାର।
କୋରୋନା ହେବା ପରେ ସବୁ ବନ୍ଦ ହେଇଗଲା, ସେଥିଲାଗି 4 ମାସର ଲେଖାନ୍ ଆମକୁ ଭତ୍ତା ଦେଇଛୁ, ଆମେ ପାଇଛୁ, ଆମ ସବୁ ପର୍ଯ୍ୟାୟ ସମସ୍ତେ ପାଇଛନ୍ତି। ଏବେ ଚାଉଳଟା ବି ଦେଇଦେଲେ ଆମକୁ ଭଲ ହେବା। ଆଗ ତ ଗୋଟିଏ ଥର ଦେଉଥିଲୁ, ଏବେ 4 ମାସଟା ଭତ୍ତା ଦେଇଦେଇଛୁ, ଆଉ ଚାଉଳଟା ବି ଦେଇଦେଲେ ଭଲ ହୁଅନ୍ତା।
ଆଉ ଭତ୍ତା ଆମର ଯେତେ ପ୍ରକାର ଭତ୍ତା ପାଉଥିଲେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନସନ୍, ସବୁ ଯୋଜନାରେ ଯେତେ ହିତାଧିକାରୀକୁ ଆମେ ଗତକାଲି ସୁଦ୍ଧା ସମସ୍ତଙ୍କୁ 4 ମାସର ଭତ୍ତା ବି ଦେଇସାରିଲୁଣୁ। ଆଉ ରହିଲା ଏବେ ଆମର PDS କାମ ଚାଲିଛି, ସେଇଟା ଆମେ ଗାଁ ଗାଁରେ ପ୍ରତ୍ୟେକ ଗାଁକୁ ଯାଇକି ଲୋକଙ୍କୁ ତାଙ୍କ PDS ସାମଗ୍ରୀ, ଚାଉଳ, କିରୋସିନ ସେମାନେ ତାଙ୍କର ସେଠି ତାଙ୍କୁ ଦିଆଯିବ।
ଲକଡାଉନକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ସୀମାନ୍ତ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରାଯାଇଥିବା ବେଳେ ଆଜିଠାରୁ ସୀମାରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ସୀମାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସମନ୍ୱୟରେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ସୀମାରେ ଉଭୟ ପାର୍ଶ୍ୱରେ ଦୁଇ ରାଜ୍ୟର ପୋଲିସ କର୍ମଚାରୀ ମୁତୟନ ହୋଇଥିବା ବେଳେ ପ୍ରତ୍ୟେକ ଘଣ୍ଟାରେ ପ୍ରଶାସନିକ ଅଧିକାରୀମାନେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି।
ଆମର 24 ଘଣ୍ଟା ପୋଲିସର ପ୍ରହରା ଚାଲିଛି ଏବେ, ଆଉ ବର୍ଡର ସିଲ୍ ଅଛି। କେବଳ ଏସେନ୍ସିଆଲ କମୋଡିଟି ଯିବା ଆସିବା ପାଇଁ ଆମର ସୁବିଧା କରାଯାଉଛି। ଗଭର୍ଣ୍ଣମେଣ୍ଟ ଆମର ପରମିସନ୍ ନେଇକି ସେମାନେ ଯାଇପାରିବେ। ଗତକାଲି ସବ୍ କଲେକ୍ଟର ଧର୍ମଗଡ଼ ସାର୍ ଆସିଥିଲେ ବର୍ଡରକୁ। ସେ ଆମେ ଲାଇଜନିଂ କରିଛୁ ସବ୍ କଲେକ୍ଟର ଧର୍ମ ଦେବଭୋଗଙ୍କ ସାଙ୍ଗରେ ଏବଂ ଉଭୟ ବର୍ଡର ରେ ଥିବା ଦୁଇଟା ଯାକ ସବ୍ ଡିଭିଜନର କୋଅପରେସନରେ ସୁରୁଖୁରୁରେ ସେ ବର୍ଡର ସିଲ୍ କାର୍ଯ୍ୟ ଏଇଟା ଚାଲିଛି।
किसी को छोड़ा नहीं जा रहा है यहाँ, है ना।
उड़ीसा से भी, छत्तीसगढ़ से भी।
उड़ीसा से भी आ नहीं रहे हैं और छत्तीसगढ़ को भी छोड़ा नहीं जा रहा है।
कितना बजे तक पूरा दिन ड्यूटी लगता है यहाँ?
24 घंटे का ड्यूटी है।
लोग कैसे रेस्पॉन्ड कर रहे हैं?
लोगों को यहाँ से हम लोग समझा के वापस भेज दे रहे हैं।
उड़ीसा वाले को छत्तीसगढ़ में नहीं जाने दे रहे हैं, छत्तीसगढ़ वाले को उड़ीसा में नहीं जाने दे रहे हैं और जो भी इमरजेंसी है तो अपना स्टेट में ही ये करने के लिए बोल रहे हैं।
चेकिंग वेकिंग सर, मतलब हेल्थ चेकिंग?
हेल्थ चेकिंग, हाँ, जो आ रहे हैं उनका सर्दी जुकाम है ना, कोरोना के जो रिलेटेड है ना, बुखार है, अकड़न वकड़न है ना, ये सब के बारे में चेक कर रहे हैं, पूछ रहे हैं, उनसे जानकारी ले रहे हैं उसकी स्वास्थ्य की स्थिति की।
और छोड़ रहे हैं।
और छोड़ रहे हैं।
ଭୁବନେଶ୍ୱରରେ ଲକଡାଉନ ନିୟମକୁ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ଯଦି କୌଣସି ବ୍ୟକ୍ତି ପରିବା କିଣିବାକୁ ଯାଉଛନ୍ତି, ତାହେଲେ ସେମାନେ ଗାଡ଼ି ବଦଳରେ ନିକଟସ୍ଥ ବଜାରକୁ ଚାଲି ଚାଲି ଯାଆନ୍ତୁ ବୋଲି ପୋଲିସ କହିଛି। ମୋଟରସାଇକେଲ କିମ୍ବା କାର୍ ନେଇ ଗଲେ ସେମାନଙ୍କ ଗାଡ଼ିକୁ ସିଲ୍ କରିବ ପୋଲିସ। ଆଜି 1 ନମ୍ବର ମାର୍କେଟକୁ ଗାଡ଼ି ନେଇ ଆସିଥିବା ଲୋକଙ୍କ ଗାଡ଼ିକୁ ଜବତ କରିଛି ପୋଲିସ। ଲକଡାଉନ ସମୟରେ ଗାଡ଼ି ଚାଳକ ନିୟମ ମାନୁନଥିବାରୁ ଏପରି ପଦକ୍ଷେପ ନେଇଛି ପୋଲିସ। ସେହିପରି କଟକରେ ମଧ୍ୟ ଆଜିଠାରୁ ଲକଡାଉନ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ପୋଲିସ। ଅମାନିଆଙ୍କୁ 14 ଦିନିଆ ସଙ୍ଗରୋଧରେ ରଖାଯିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବ ପୋଲିସ।
ବିଭିନ୍ନ ଲୋକ ଘରକୁ ପରିବା ନେବା ବାହାନାରେ 4 ନମ୍ବର ହାଟ, 1 ନମ୍ବର ହାଟକୁ ଆସୁଛନ୍ତି। ଆଗରୁ ସମସ୍ତଙ୍କୁ କୁହାହେଇଛି ଯେ ଲକଡାଉନ ପିରିୟଡ଼ରେ ଆପଣମାନେ ନିଜ ଘର ପାଖ ଦୋକାନରୁ ଚାଲି ଚାଲି କିମ୍ବା ସାଇକେଲରେ ଯାଇ କିଣନ୍ତୁ। ସମସ୍ତେ ଆସି 1 ନମ୍ବର ହାଟ, 2 ନମ୍ବର ହାଟରେ ଗହଳି କରି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଆଜିଠାରୁ ଯେଉଁ 14 ଦିନ, ଏଟା ବହୁତ କ୍ରୁସିଆଲ ମୋମେଣ୍ଟ। ଏଥିରେ କମ୍ୟୁନିଟି ଟ୍ରାନ୍ସମିଶନ ହେବାର, ଇନଫେକ୍ସନ ଟ୍ରାନ୍ସମିଶନ ହେବାର ଚାନ୍ସ ଅଛି। ତେଣୁ ସେଥିପାଇଁ ପୋଲିସ କମିଶନରେଟ୍ ତରଫରୁ ଆଜିଠାରୁ ଟୋଟାଲ କଡ଼ାକଡ଼ି କରାହେଇଛି ଚେକିଂ, ଯେଉଁଥିରେ କି କୌଣସି ପରିବା ପାଇଁ, ଯେଉଁ ଘର ପାଇଁ ପରିବା ନେବାକୁ ଯାଉଛୁ ବୋଲି ଯେଉଁ ଆସୁଛନ୍ତି, ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ, ତାଙ୍କ ଗାଡ଼ି ସିଜ୍ ହେବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।